ନମସ୍ତେ, ଅତୁଲ କ୍ରିଏସନକୁ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ। ଆଜି ଆମେ ଗୋଟେ ଆମ୍ବ ଗଛ କେମିତି ଲଗାଯିବ। ମୁଁ ଗୋଟେ ତାଇୱାନ ଆମ୍ବ ଆଣିଛି, ଯେଉଁଠି ବଉଳ ହେଇଛି। ସେଇ ବଉଳଟା ଦେଖାଉଛି। ଏଇ ବଉଳଟାକୁ ରଖିବି ନାହିଁ, ଆକୁ ଭାଙ୍ଗିଦେବି, କାରଣ ଗଛ ତା ପାଇଁ ଅଧିକ ଏନର୍ଜି ନଷ୍ଟ କରିବ ଏବଂ ସେଇଥିପାଇଁ ଏଇ ଗଛଟାକୁ ମୁଁ ଏଇଠି ପ୍ଲାଣ୍ଟେସନ୍ କରିବି, ରୋପଣ କରିବି। ତେଣୁ ତାକୁ ଦେଖାଉଛି। ତା'ର ପ୍ରକ୍ରିୟାଟାକ ଆପଣମାନେ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ମୁଁ ପ୍ରଥମେ ଦେଲି କ'ଣ ଏଠି ଦେଖନ୍ତୁ, ଏତିକି ଦେଲି ସୁପର ଫସ୍ଫେଟ୍। ସୁପର ଫସ୍ଫେଟ୍ ପକାଇଦେଲି 2 ମୁଠା, ବାସ୍ ଏତିକି। ତାପରେ ଏଠି ଦେଲି ଦେଖନ୍ତୁ ଆପଣଙ୍କର ଜୈବ ସାର ଯେଉଁ ସାଗରିକା, ସିୱିଡ଼ି ସାଗରିକା 2 ମୁଠା ଦେଲି। ଏବଂ ସାଗରିକା 2 ମୁଠା ଦେଲା ପରେ ସେଥିରେ ଗୋବର ଖତ ଦେଲି। ଏବଂ ଏଥିରେ ଏ ଯେଉଁ ବଗିଚାର ମାଟି ମଧ୍ୟ ଏଥିରେ କିଛି ଦେଉଛି। କାଟିଦେ।
ରୁଆ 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 ରୁଆ।
ବର୍ତ୍ତମାନ ଯେଉଁ ନର୍ସରୀରୁ ମୁଁ ଆଣିଛି ତାଇୱାନ ଭେରାଇଟିର ଯେଉଁ ବାରମାସୀ ଆମ୍ବ, ତା'ର ପଲିଥିନ୍ଟାକୁ ମୁଁ ଧୀରେ କାଟିଦେଲି ଏବଂ ତା ଡିଷ୍ଟର୍ବାନ୍ସ କିଛି ହେବନି। ଚେର ଏଠି ଦେଖନ୍ତୁ, ତା ତଳେ ଚେର ଅଛି। ତେଣୁ ବର୍ତ୍ତମାନ ତାକୁ ମଝିରେ, ଠିକ୍ ମଝିରେ ତାକୁ ଥୋଇଦେଲି ଏବଂ ତା ଚାରିକରରୁ ମାଟି ଏଠିକି ଦେଇଦେଲି। ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟ ଦେଖନ୍ତୁ। ଏଥିରେ ମୁଁ ଭଲ ଭାବରେ ପାଣି ଢାଳିଦେଲି। ବର୍ତ୍ତମାନ ପାଣି ଢାଳିଦେଲା ପରେ ଦେଖନ୍ତୁ, ଏଇଟା ଯେଉଁ ତାର ସପୋର୍ଟ ଦିଆହେଇଛି କାଠି, ତାକୁ ମୁଁ କାଢ଼ି ନାହିଁ। ଆମ୍ବ ବଉଳକୁ ମଧ୍ୟ ଭାଙ୍ଗି ନାହିଁ। ପରେ ଷ୍ଟ୍ରେସ୍କୁ ଆସିବ ଦେଖି, ତାକୁ ଦେଖିକି ଷ୍ଟ୍ରେସ୍କୁ ନ ଆସିବା ପର୍ଯ୍ୟନ୍ତ ଗଛ ଏବଂ ଠିକ୍ ଭାବରେ ହେଲା ପରେ 6-7 ଦିନ ପରେ ମୁଁ ଆମ୍ବ ବଉଳକୁ ଭାଙ୍ଗିଦେବି। ଏ ବର୍ଷ ଆଉ ତାକୁ ରଖିବିନି। ଆପଣମାନେ ଏଇ ଭିଡ଼ିଓଟି ଭାବୁଛି ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ଧନ୍ୟବାଦ।